ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ରୋହିଲା ଗ୍ରାମର ଦିବଲୋଚନ ନାୟକଙ୍କ ଗତ 13/12/2020 ତାରିଖ ସମୟ ଦିନ ସମୟ 2ଟା 10 ସମୟରେ କଲ୍ୟାଣ ହସ୍ପିଟାଲରେ ତାଙ୍କ ସ୍ତ୍ରୀଙ୍କର ଗୋଟିଏ ଝିଅ ଜନ୍ମ ହୋଇଥିଲା। କନ୍ୟା ସନ୍ତାନଟି ସମ୍ପୂର୍ଣ୍ଣ ରୂପେ ଆଜି ପର୍ଯ୍ୟନ୍ତ ସୁସ୍ଥ ଥିଲେ। ଆଜି ସକାଳ ସମୟରେ ପରିବାର ଲୋକଙ୍କୁ ନ ଜଣାଇ କନ୍ୟା ସନ୍ତାନକୁ ନର୍ସ ଇଞ୍ଜେକ୍ସନ୍ ଦେଇଥିଲେ। ତାର କିଛି ପରେ ଝିଅଟିକୁ ଟିଟି ଦେବା ପାଇଁ କହିଥିଲେ। ଟିଟି ଦେଲା ପରେ କନ୍ୟା ସନ୍ତାନଟିର ମୃତ୍ୟୁ ହୋଇଛି। ଏଠି ପ୍ରଶ୍ନ ଉଠୁଛି, କଲ୍ୟାଣୀ ହସ୍ପିଟାଲରେ ବୋର୍ଡ଼ରେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଅଛି, କିନ୍ତୁ କଲ୍ୟାଣୀ ହସ୍ପିଟାଲରେ ଭେଣ୍ଟିଲେଟର ଓ ଅକ୍ସିଜେନର ସୁବିଧା ନାହିଁ। କୌଣସି ଡକ୍ଟର ଠିକ୍ସେ ଆସୁନାହାନ୍ତି। ଏ ହସ୍ପିଟାଲକୁ ଡକ୍ଟର ସବୁ ଭଡ଼ାରେ ଆସନ୍ତି। ହସ୍ପିଟାଲର ମାଲିକ ସୁଶାନ୍ତ ପ୍ରଧାନ ନିଜକୁ ଡକ୍ଟରର ପରିଚୟ ଦେଇ ପେସେଣ୍ଟମାନଙ୍କର ଚିକିତ୍ସା କରନ୍ତି। କନ୍ୟା ସନ୍ତାନକୁ ଦେଇଥିବା ଇଞ୍ଜେକ୍ସନର ସିସିଟିଭିରେ ଫୁଟେଜ ମଧ୍ୟ ମେଡ଼ିକାଲ କର୍ତ୍ତୃପକ୍ଷ ଦେଖାଉନାହାନ୍ତି। ପରିବାରର ସମସ୍ତଙ୍କ ଅଭିଯୋଗ, ମେଡ଼ିକାଲ କର୍ତ୍ତୃପକ୍ଷ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ଆମ ଝିଅର ଜୀବନ ଚାଲିଯାଇଛି। ଚିକିତ୍ସାର ଦାୟିତ୍ୱହୀନତା ଓ ଅବହେଳା ଯୋଗୁଁ ଏପରି ହୋଇଛି। ଏ ମେଡ଼ିକାଲ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ସରକାରଙ୍କ ନିକଟରେ ଦାବି ହୋଇଛି। ଉକ୍ତ ହସ୍ପିଟାଲରେ ପେଡ଼ିଆଟ୍ରିକ୍ସର ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି। କାହାର ନିର୍ଦ୍ଦେଶରେ ହସ୍ପିଟାଲ କର୍ତ୍ତୃପକ୍ଷ ଶିଶୁକନ୍ୟାକୁ ଇଞ୍ଜେକ୍ସନ ଦେଉଥିଲେ? ଏ ହସ୍ପିଟାଲ କର୍ତ୍ତୃପକ୍ଷ ଶିଶୁ ବିଭାଗର ଡକ୍ଟର ନଥାଇ କେମିତି ଚିକିତ୍ସା କରୁଥିଲେ? ତୁରନ୍ତ କଲ୍ୟାଣ ହସ୍ପିଟାଲ ଲାଇସେନ୍ସକୁ କ୍ୟାନସଲ କରିବାକୁ ପରିବାର ପକ୍ଷରୁ ସରକାର ମଧ୍ୟ ପାଖରେ ଦାବି କରିଛନ୍ତି। ଏ ଘଟଣା ସମ୍ପର୍କରେ ଖମାରା ଥାନାରେ ଅଭିଯୋଗ ହେଲା ପରେ ଖମାରା ପୋଲିସ କଲ୍ୟାଣ ହସ୍ପିଟାଲକୁ ଆସି ଚଢ଼ାଉ କରି ଶିଶୁକନ୍ୟାକୁ ଜବତ କରିଛି ଓ ତଦନ୍ତ ଜାରି ରଖିଛି।
ପେଡ଼ିଆଟ୍ରିକ୍ ମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଏଠି ଅଛି?
ପେଡ଼ିଆଟ୍ରିକ୍ ମାନଙ୍କ ପାଇଁ ସେମିତି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆମ ପାଖରେ ନାହାନ୍ତି।
ସ୍ପେଶାଲିଷ୍ଟ କିଏ ଅଛନ୍ତି?
ନାଇଁ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ।
ଆଉ ଅପରେସନ୍ କରୁଛନ୍ତି, ଯଦି କୌଣସି ପିଲାର ଦେହ ଖରାପ ହୁଏ କି ଯାହା ହୁଏ, କ'ଣ ସେଟା କେମିତି କରନ୍ତି?
ତାହେଲେ ଆମେ ବାହାରକୁ ରେଫର କରୁଛୁ ଯଦି ବେଶୀ କିଛି ଅସୁବିଧା ହେଲା ପିଲାର।
ଏ ପିଲା କ'ଣ ପାଇଁ ରେଫର କଲେନି ଯେତେବେଳେ ସିରିୟସ୍ ହେଲା?
ସିଏ ଇଞ୍ଜେକ୍ସନ୍ ଦେଇକି ଆସିବାର ଘଣ୍ଟେ ପରେ ଖରାପ ହେଇଗଲା, ନଷ୍ଟ ହେଇଗଲା। ତାପରେ ଆମେ ଆଉ ରେଫର କ'ଣଟା କରିବୁ?
ନଷ୍ଟ ତ ଏମିତି ଡାଇରେକ୍ଟ ହେଇଯାଇନଥିବ, ତାର କିଛି ନିହାତି ସିଚୁଏସନ୍ ଖରାପ ହେଇଥିବ, କ'ଣ ହେଇଥିବ, ଆପଣଙ୍କ ରେକର୍ଡ ଥିବ।
ସିଚୁଏସନ୍ କିଛି କରା ନାହିଁ। ତା ଲୋକ ଡାକି ଆସିଲେ ଯେ ପିଲା ଆଉ କାନ୍ଦୁନି, ନିଶ୍ୱାସ ନେଉନି। ତାପରେ ଆମେ ଯାଇ ଦେଖିଲା ବେଳକୁ ପିଲା ଡେଥ୍ କରିଯାଇଛି।
କେତେ ସମୟ ଇଞ୍ଜେକ୍ସନ୍ ଦେବାର କେତେ ସମୟ ଭିତରେ?
ଅଧଘଣ୍ଟା ପରେ।
ହସ୍ପିଟାଲର ଟୀକା ଦେବା ପରେ ଅଧଘଣ୍ଟା ପରେ?
ହଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଟୀକା ଦେବାର ଅଧଘଣ୍ଟା ପରେ ଜିନିଷ।
ଆପଣଙ୍କ ହସ୍ପିଟାଲରେ କେତେ ସମୟ ପୂର୍ବରୁ ଇଞ୍ଜେକ୍ସନ୍ ଦିଆଯାଇଥିଲା?
ସକାଳ 6ଟାରେ ଦିଆହେଇଥିଲା।
ଓ, ସକାଳ 6ଟାରେ ଆପଣଙ୍କର ଦିଆଯାଇଥିଲା, କିନ୍ତୁ ସେଠି ତାଙ୍କର ଟୀକା ଦେଲା ପରେ?
ହଁ, 10:30 ବେଳକୁ ସେ ଟୀକା ଦେଲେ ସେଠି ଯାଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ।
ଆଚ୍ଛା, ଆପଣଙ୍କର ଲୋକମାନେ ଅଭିଯୋଗ କରୁଛନ୍ତି ଆପଣଙ୍କ ଏଠି ନର୍ସିଂ ହୋମ୍ ବିନା କାଗଜପତ୍ର ଚାଲିଛି, ଯାହାର କି NOC ନାହିଁ କି ପରମିସନ୍ ନାହିଁ।
ନର୍ସିଂ ହୋମ୍ ରେଜିଷ୍ଟ୍ରେସନ ଦୁଇ ହଜାର ପଚିଶ ମସିହା ପର୍ଯ୍ୟନ୍ତ ଅଛି।
ସେମିତି
ଯିଏ ଆପଣଙ୍କୁ କହୁଛନ୍ତି, ସେ ଭ୍ରାନ୍ତିକର ଖବର ଦେଉଛନ୍ତି। ଆପଣ ଇନକ୍ୱାରି କରିପାରନ୍ତୁ, ରେଜିଷ୍ଟ୍ରେସନ ଅଛି ନା ନ ଅଛି।
ଆଚ୍ଛା, ଠିକ୍ ଅଛି।
ସାର୍, ଗୋଟେ ଅଭିଯୋଗ ହେଇଛି ଆଜି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ବୋଲି ଗୋଟେ ଶିଶୁର ନଷ୍ଟ, ଶିଶୁ ତା ଜୀବନ ହାରିଛି, କ'ଣ କହିବେ?
ପେସେଣ୍ଟ ସକାଳ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ସେ ଆଜି ସକାଳୁ ପୋଲିଓ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଧରିକି ଗଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପୋଲିଓ ଆଉ ବିସିଜି ଟୀକା ଦେଇକି ଆସିବାର ଅଧଘଣ୍ଟା ପରେ ପେସେଣ୍ଟର କଣ୍ଡିସନ୍ ଡିଟୋରିଏଟ୍ କଲା। ନର୍ସିଂହୋମ୍ ତରଫରୁ ଟ୍ରିଟମେଣ୍ଟରେ କୌଣସି ପ୍ରକାର ଅବହେଳା କରାଯାଇନାହିଁ। ମା ଛୁଆ ଦୁଇ ଜଣ ଯାକୁ ଯାହା ଯାହା ଚିକିତ୍ସା ଦେବା କଥା ଆମେ କଣ୍ଟିନ୍ୟୁଅସଲି ଠିକ୍ ଠିକ୍ ଟାଇମ୍ରେ ସବୁ ପ୍ରକାର ଚିକିତ୍ସା ଦେଇଛୁ। ତେଣୁ ମୁଁ ଭାବୁଛି ଯେ ହସ୍ପିଟାଲରେ ପୋଲିଓ ଆଉ ବିସିଜି ଟୀକା ଦେଲା ପରେ ପେସେଣ୍ଟର ରିଆକ୍ସନ୍ ହେଇକି ଏମିତି ଅସୁବିଧା ହେଇଛି।
ତ ବାରମ୍ବାର ଅଭିଯୋଗ ହେଉଛି ଆଜ୍ଞା, ଏଇ ଡାକ୍ତରଖାନାରେ ଡାକ୍ତର ଠିକ୍ ଟାଇମ୍ରେ ରହୁନାହାନ୍ତି, କର୍ମଚାରୀ ଟ୍ରିଟମେଣ୍ଟ କରୁଛନ୍ତି, କ'ଣ କହିବେ?
ନାଇଁ, ଡାକ୍ତର ଠିକ୍ ଟାଇମ୍ରେ ଆସୁଛନ୍ତି। ତାଙ୍କ ପାଳି ଅନୁସାରେ ସେ ଆସିକି ଟ୍ରିଟମେଣ୍ଟ କରିକି ଯାଉଛନ୍ତି। ବିନା ଡାକ୍ତର ତ ଡାକ୍ତରଖାନା ଚାଲିବନି। ତେଣୁ ଡାକ୍ତର ଆସିକି ଅପରେସନ୍ କରିକି ଯାହା ଯାହା ପେସେଣ୍ଟ ଦେଖିବା କଥା ତାଙ୍କ ପାଳି ଅନୁସାରେ ଆସିକି ଦେଖିକି ଡାକ୍ତର ଯାଉଛନ୍ତି।
ସକାଳେ ସାର୍ ଯେଉଁ ଇଞ୍ଜେକ୍ସନଟା ମାରିଲେ, ସେଟା କେଉଁ ଇଞ୍ଜେକ୍ସନ୍?
ଟାକ୍ସିମ୍ 125 ଇଞ୍ଜେକ୍ସନ୍। ଅପରେସନ୍ ହେବାର ପ୍ରଥମ ଦିନରୁ ଟାକ୍ସିମ୍ 125 ଇଞ୍ଜେକ୍ସନ୍ ସକାଳ ସନ୍ଧ୍ୟା ହେଇକି ତାଙ୍କୁ ଦିଆହେଉଥିଲା।
ତ ଏଇ 13 ତାରିଖ ଦିନ ଦିନ 2ଟା 10ରେ ଜନ୍ମଗ୍ରହଣ କରିଥିଲା ସିଜରିଂରେ।
ବଡ଼
ତ ଡକ୍ଟରଙ୍କ ଅବହେଳା ଯୋଗୁଁ ଏଇ 15 ତାରିଖ ଦିନ ଗୋଟେ ସକାଳେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ସେଇ ଇଞ୍ଜେକ୍ସନ୍ଟା ଯେତେବେଳେ ପଚରା ହେଲା କ'ଣ ପାଇଁ ଦିଆହେଉଛି, ସେ କହିଲେ ନାଇଁ, ୟାକୁ ଆଗକୁ ଜ୍ୱର ଫର ହେବନି, ଥଣ୍ଡା ଫଣ୍ଡା ହେବନି ଯେ ସେଇଥିପାଇଁ ବୋଲି ଇଞ୍ଜେକ୍ସନ୍ଟା ଦିଆହେଉଛି। ତାପରେ ପରେ ଯାଇକି ଆମେ ଗୋଟେ ଟିଟି କହିଲେ ଯାଇକି ଗୋଟେ ମାରିକି ଆଣ। ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟିଟି ଗୋଟେ ମାରିକି ଆଣିଲି। ଟିଟି ମାରିବାର ଘଣ୍ଟେ ପରେ ଛୁଆଟି ନଷ୍ଟ ହେଇଗଲା। ତ ଆଜି ତ ଏଇଭଳି ମୋ ଛୁଆଟି ନଷ୍ଟ ହେଇଗଲା, ଆଗକୁ ତ କେତେ ଛୁଆ ବି ଏମିତି ଜୀବନ ନଷ୍ଟ ହେବ, ତାର ତ କଳନା କରିହେବନି। ତ ଏଇ ହସ୍ପିଟାଲରେ ଗୋଟେ ପେଡ଼ିଆଟ୍ରିକ୍ ଡକ୍ଟର ବି ନାହାନ୍ତି, କୌଣସି ଡକ୍ଟର ଏଠି ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ଏ ହସ୍ପିଟାଲ କେମିତି ଚାଲିଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଏହା ହିଁ ମୋର ଦାବି। ଧନ୍ୟବାଦ।
ଦିବ୍ୟଲୋଚନା ଯେଉଁ ନାୟକଙ୍କର ଝିଅ ଯେଉଁ ହସ୍ପିଟାଲରେ ମୃତ୍ୟୁ ହେଇଛି, ତାଙ୍କର କ'ଣ ଲାଗିବ?
ତା ବଡ଼ ବଡ଼ ଭାଇ।
କ'ଣ କହିବେ, ଝିଅର ମୃତ୍ୟୁ ପଛର କାରଣ କ'ଣ?
ଝିଅର ମୃତ୍ୟୁ ପଛର କାରଣ ହେଉଛି ଏଠି ଭ୍ୟାକ୍ସିନ୍ ନାହିଁ, ଅକ୍ସିଜେନ୍ ନାହିଁ, ଡକ୍ଟର ରହୁନାହାନ୍ତି। ସେ ଝିଅ ଡେଥ୍ କରିବା ପୂର୍ବରୁ ମାନେ ପରେ ସେ ଡକ୍ଟର ଆସୁଛନ୍ତି। ଡକ୍ଟର ଆସିଲା ପରେ କହୁଛନ୍ତି ନାଇଁ, ଅକ୍ସିଜେନ୍ ନଥିଲା ଏଠି। ମୁଁ ଯେତେବେଳେ ପଚାରିଲି ଡକ୍ଟରଙ୍କୁ କ'ଣ କ'ଣ ନାହିଁ ଏଠି, ନାଇଁ ଅକ୍ସିଜେନ୍ ନାହିଁ, ଆଉ ଆମେ ପଠାଇ ଦେଉଥିଲୁ ଅନୁଗୁଳ ମେଡ଼ିକାଲ। ଅନୁଗୁଳ ମେଡ଼ିକାଲ ସେ ମାନେ ନେଲେନି, ତାପରେ ଡେଥ୍ ହେଇଛି ତାଙ୍କର। ଡକ୍ଟରଙ୍କର ଅବହେଳା।
ମୃତ୍ୟୁ ପାଇଁ କାହାକୁ ଦାୟୀ କରୁଛନ୍ତି?
ଡକ୍ଟରଙ୍କୁ। ଡକ୍ଟର ହିଁ ଦାୟୀ ମୃତ୍ୟୁ ପାଇଁ, ଡକ୍ଟର ଦାୟୀ, ଆଉ କେହି ନୁହଁ।
କ'ଣ ଦାବି ରଖିବେ କ'ଣ?
ଦାବି କ'ଣ ଆଉ, ସେ ଦାବି ଡକ୍ଟର ଏଠି ଅବହେଳା ମାନେ କରୁଛନ୍ତି। ଏଠି କିଛି ମେଡ଼ିକାଲ ଖୋଲିବା ଦରକାର ନାହିଁ। ଲୋକ ଆସୁଛନ୍ତି, ତାଙ୍କର କ'ଣ ମୃତ୍ୟୁବରଣ କରିବା ଲାଗି ଆସୁଛନ୍ତି? ଜୀବନ ନେଇକି ଯିବା ଲାଗି ଫେରୁ ମାନେ ଆସୁଛନ୍ତି। କିନ୍ତୁ ଏଠି ଜୀବନ ଦେବା ବଦଳରେ ଜୀବନ ନେଇ ଯାଉଛନ୍ତି।
ସରକାରଙ୍କ ମେଡ଼ିକାଲ ବିଷୟରେ କ'ଣ କହିବେ, ଦାବି ରଖିବେ?
ଦାବି ରଖିବି ବନ୍ଦ କରାଯାଉ।
ଅନୁଭବ କରୁଛ କ'ଣ?
ମୁଁ ଅନୁଭବ ଏତିକି କରୁଛି କି ସେ ଝିଅର ମୃତ୍ୟୁ ଏଇଥିପାଇଁ ହେଇଛି, ଏଇ ହସ୍ପିଟାଲରେ କିଛି ଭେଣ୍ଟିଲେଟର ଫେଣ୍ଟିଲେଟର କିଛି ନାହିଁ। ତାପରେ ସେ କହିବା କଥା ଯେ ଯଦି ସିରିୟସ୍ ହେଲା ତ ସେ ନିଜେ ଭେଣ୍ଟିଲେଟର ଲଗାଇବା କଥା, କି ଅକ୍ସିଜେନ୍ ଦେବା କଥା, କିଛି ବି ନାହିଁ ସେ ସିଷ୍ଟମ୍। ତାଙ୍କର ସେଇ ଇଞ୍ଜେକ୍ସନ୍ ପାଇଁ ବୋଲି ସବୁ ଏମିତି ହେଇଛି ବୋଲି ଭାବୁଛି। ନହେଲେ ଭଲ ଥିଲା, ଝିଅଟା ଭଲ ଥିଲା, କାହିଁକି ଏମିତି ସଡ଼ନ୍ ମରିଯିବ?
ଝିଅର ମୃତ୍ୟୁ ପାଇଁ ମେଡ଼ିକାଲ କର୍ତ୍ତୃପକ୍ଷ ଦାୟୀ ବୋଲି ଅନୁଭବ କରୁଛନ୍ତି?
ହଁ, ନିହାତି ହିସାବରେ।
କ'ଣ ଦାବି ରହୁଛି ତମର?
ଆମର ଦାବି କ'ଣ? ଆମର ଦାବି ସେ ତାଙ୍କର ସବୁ ଇଞ୍ଜେକ୍ସନ୍ ଯାହା ଦେଇଛନ୍ତି ସବୁ ଯାଞ୍ଚ କରାଯାଉ, ସବୁ କିଛି ତାଙ୍କର ଯାଞ୍ଚ କରାଯାଉ। ଡକ୍ଟର ଅଛନ୍ତି ନାହିଁ ଦେଖନ୍ତୁ, ଡକ୍ଟରଙ୍କୁ ପ୍ରତିକ୍ରିୟା ବି ନିଆଯାଉ, କେମିତି ସେ ଡକ୍ଟର ମଲା ସେ କହନ୍ତୁ।
ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ନମସ୍କାର, ମୁଁ ଭାରତୀୟ ହ୍ୟୁମାନ୍ସ ରାଇଟ୍ସର ଅନୁଗୁଳ ଜିଲ୍ଲା ସଭାପତି। ଗତ 13 ତାରିଖରେ ଏ କଲ୍ୟାଣୀ ହସ୍ପିଟାଲରେ ଗୋଟେ ଶିଶୁ ଜନ୍ମ ହୋଇଥିଲା। ଆମ ପାଖରେ ଯାହା ଅଭିଯୋଗ ଅଛି, ଏ ହସ୍ପିଟାଲର ମାଲିକ ସେ ନିଜେ ବୟାନ ସ୍ୱୀକାର କରୁଛନ୍ତି ଯେ ଆଣ୍ଟିବାୟୋଟିକ୍ ଦେବା ପରେ ଏବଂ ଆଣ୍ଟିବାୟୋଟିକ୍ ଦେବାର କିଛି ସମୟ ପରେ ଟିଟି ଦେବା ପରେ ଛୁଆର ମୃତ୍ୟୁ ହୋଇଛି। ଗୋଟେ ପିଲା ମେଡ଼ିକାଲ ଇସ୍ୟୁ ହେଲା ପରେ ଏଠି ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ନାହିଁ। କାହାର ନିର୍ଦ୍ଦେଶନାରେ ଗୋଟେ ଶିଶୁକୁ ଇଞ୍ଜେକ୍ସନ୍ ଦିଆଯାଉଥିଲା।
ବାକି ରହିଲା ଏ ହସ୍ପିଟାଲର ଯେଭଳି ଭାବରେ ମଣିଷ ଜୀବନ, ଛୋଟ ଛୋଟ ଶିଶୁଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ଯଦି ଅଭିଯୋଗ ସତ୍ୟ ହୁଏ ତେବେ ସାଙ୍ଘାତିକ। ଆମେ ଆଶା କରୁଛୁ ଏ ଖବର ପ୍ରଶାସନ ପରେ ପ୍ରଶାସନ ନିଶ୍ଚିତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଆମେ ଆଶା କରୁଛୁ। ଅନୁଗୁଳ ପାଲଲହଡ଼ାରୁ ଶିଶିର କୁମାର ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।